ହର୍ଟିକଲଚର ଆସିଥିବା ମୌସୁମୀ ମ୍ୟାଡ଼ାମ, ୟୁନିସେଫ୍ରୁ ଆସିଥିବା ଆମ
ପଞ୍ଚମ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ। ସମନ୍ଵିତ ଶିଶୁ ବିକାଶ ପ୍ରକଳ୍ପ ରେଙ୍ଗାଲି ଓ ଆଦିତ୍ୟ ଆଲୁମିନିୟମ ଦ୍ଵାରା ଆଜି ପଞ୍ଚମ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ ହୋଇଯାଇଅଛି।
ଇଞ୍ଜିନିୟର ସାଙ୍ଗମାନେ ଯେଉଁ CSR ଏକ୍ସପୋଜରରେ ଅଛନ୍ତି, ଆମ ଅଙ୍ଗନବାଡ଼ି
ଏହି ସଭାରେ ସମସ୍ତ ଅଙ୍ଗନୱାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏହି ସଭାର ଶୁଭଉଦ୍ଘାଟନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୃଷ୍ଣ ଚନ୍ଦ୍ର ଦଳପତ୍ଙ୍କ ଦ୍ଵାରା କରାଯାଇଥିଲା। ତାଙ୍କ ସହ ମଞ୍ଚାସୀନ ଅତିଥି ଭାବେ ଶ୍ରୀମତୀ ଲୀଳାବତୀ ନାଗ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଶ୍ରୀମତୀ ଶ୍ୱେତା ଉପାଧ୍ୟାୟ, ପାରିପାର୍ଶ୍ବିକ ଉନ୍ନୟନ ଅଧିକାରୀ, ଆଦିତ୍ୟ ଆଲୁମିନିୟମ, ଶ୍ରୀ ବ୍ୟମୋକେଶ ମିଶ୍ର, ଗୋଷ୍ଠୀ କୃଷି ଅଧିକାରୀ, ଶ୍ରୀ ରାମେଶ୍ବର ପଣ୍ଡା, ୟୁନିସେଫ୍ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା କୁପୋଷଣକୁ ଆମ ଅଞ୍ଚଳରୁ ଦୂରୀଭୂତ କରିବା ଏବଂ ଏକ ସୁସ୍ଥ ପରିବେଶ କିପରି ଗଠନ କରିପାରିବା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୃଷ୍ଣ ଚନ୍ଦ୍ର ଦଳପତ୍ ଅଙ୍ଗନୱାଡ଼ି କର୍ମୀଙ୍କ ଦ୍ୱାରା ପୋଷଣ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ ଓ ତାଙ୍କ ସହ ବଢ଼ାଇଥିଲେ। କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନଙ୍କ ଦ୍ୱାରା କନ୍ୟା ସାକ୍ଷରତାକୁ ପ୍ରୋତ୍ସାହନ ଦେବା ଓ ଶିଶୁ ବିବାହ ବନ୍ଦ କରିବା ଉପରେ ସୁନ୍ଦର ନାଟ୍ୟ ପ୍ରଦର୍ଶନ ହୋଇଥିଲା। ଆଦର୍ଶ ବିଦ୍ୟାଳୟରୁ ଆସିଥିବା କୁନି ଝିଅଙ୍କ ଦ୍ୱାରା ଶିଶୁ ଅଧିକାର ଉପରେ ବକ୍ତବ୍ୟ ଉପସ୍ଥାପନ କରାଯାଇଥିଲା।
ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ।
ପୋଷଣ ପ୍ରସ୍ତୁତ ଖାଦ୍ୟ ପ୍ରଦର୍ଶନୀ ସହିତ ପୋଷଣ ପତାକାକୁ ସମସ୍ତ ଅତିଥି ପରିଦର୍ଶନ କରିଥିଲେ।
ପୋଷଣ ପିଲାମାନଙ୍କ ପାଇଁ ଆଉ ଆମର କିଶୋରୀ ବାଳିକାମାନଙ୍କ ପାଇଁ, ପ୍ରେଗନେଣ୍ଟ ମା ମାନେ।
ସର୍ବଶେଷରେ ୟୁନିସେଫ୍ ଦ୍ୱାରା ଷ୍ଟାଣ୍ଡିଂ ୱାଶ ବେସିନ୍ ପ୍ରଦାନ କରାଯାଇଥିଲା।